ପଶ୍ଚିମବଙ୍ଗ ହଳଦିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ନନ୍ଦୀଗ୍ରାମ ଆସନରୁ ଆଜି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଯାଇ ପୂର୍ବ ମେଦିନୀପୁର ଜିଲ୍ଲାର ହଳଦିଆ ସବ୍ ଡିଭିଜନାଲ ଅଫିସରେ ଶୁଭେନ୍ଦୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ସହିତ ମମତା ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମମତା ସରକାର ଏବଂ ତୃଣମୂଳ କଂଗ୍ରେସ ଉପରୁ ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ତୁଟିଗଲାଣି। ପଶ୍ଚିମବଙ୍ଗର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ନାହିଁ, ରୋଜଗାର ନାହିଁ। ମହିଳାଙ୍କ ସୁରକ୍ଷା ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ରାଜ୍ୟରେ ମହିଳାମାନେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଚାଷୀଙ୍କୁ ସେମାନଙ୍କ ଶ୍ରମର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଏଭଳି ସମୟରେ ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି। ବିଜେପି ହିଁ ଏକମାତ୍ର ଦଳ ଯିଏ ବିକାଶ ଦେଇପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ହିଁ ପଶ୍ଚିମବଙ୍ଗରେ ବିକାଶର ସାରଥୀ ହୋଇପାରିବ। ଲୋକେ ଆଉ ମମତା ସରକାର ଚାହୁଁନାହାନ୍ତି। ଏଥର ବଙ୍ଗରେ ଫୁଲ ଫୁଟାଇବା ପାଇଁ ଲୋକେ ମନସ୍ଥ କରିଛନ୍ତି। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାକୁ ଆସିବ ଏବଂ ଟିଏମସିର ପତନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ये बहुत बड़ा परिवर्तन की ओर बंगाल बढ़ रहा है।
क्या होगा?
बंगाल को बचाना पड़ेगा, सब एकजुट होगा। जैसे आपने देखा शुभेंदु जी की नामांकन में दिलीप दा भी आए थे, बंगाल की नौजवान जुटे थे। ये बंगाल की पहला नॉमिनेशन है, आज नोटिफिकेशन हुआ। हमारे नेता शुभेंदु अधिकारी जी को पूरा मिदनापुर ने, विशेष करके नंदीग्राम ने आश्वस्त कि आप जाओ, बंगाल को विजय करके लेके आओ, आपको हम बड़ा मार्जिन से जीतेंगे।
एजुकेशन का स्कैम बहुत बड़ा बड़ा है यहाँ पे, आप खुद क्या
इसको ठीक करना है। एजुकेशन को तबाह कर दिया है ममता जी ने। यहाँ के हमने पैसा भेजा बच्चों की खाने के लिए, पोशाक के लिए, किताब के लिए, बेंच डेस्क के लिए, सभी पैसा को ममता जी ने पार्टीबाजी में खर्चा कर दिया, घूसखोरी में खर्चा कर दिया। शुभेंदु दा ने आपत्ति किया था, सीबीआई इंक्वायरी हुआ है, हो रहा है, सब जेल जाएंगे, निश्चित परिवर्तन होगा।
परिवर्तन होगा?